Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଓଏଭିଏସ୍ର କଟ୍ ଅଫ୍ କେମିତି, ଆପଣଙ୍କର କେମିତି ଫାଇନାଲ୍ ସିଲେକ୍ସନ୍ ହୁଏ, ତ କଟ୍ ଅଫ୍ କେମିତି ଯାଏ, ତ ତା ବିଷୟରେ ଆମେ କାଲି ଡିସ୍କସ୍ କରିଥିଲେ। ତ ଏବେ ଯେଉଁମାନେ ବି ରିଟେନ୍ରେ ସ୍କୋର୍ ରଖିଛନ୍ତି ଆଣ୍ଡ ଆଶା ଅଛି କି ହଁ, ହୁଏତ ଆମକୁ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିବାର ଅଛି, ତ ଯେଉଁମାନେ ବି କନଫ୍ୟୁଜନ୍ ଭିତରେ ରହିଛନ୍ତି, ତ ସେଇଥିପାଇଁ ହିଁ ମୁଁ ଏଇଟା କରିଛି ଭିଡ଼ିଓଟି ପର୍ଟିକୁଲାରଲି। ତ ଏଇଠି ଗୋଟେ ଜିନିଷ, ତ କମେଣ୍ଟ ସେକ୍ସନରେ ଆପଣମାନେ ପଚାରୁଛନ୍ତି କି ମ୍ୟାଥ୍ର ମୁଁ 101 ରଖିଛି, ପ୍ରିପାରେସନ୍ କରିବି କି ନାହିଁ? ତ ସେମିତି ଏସ୍ଏସ୍ଟିର ମୁଁ 95 ରଖିଛି, ପ୍ରିପାରେସନ୍ କରିବି କି ନାହିଁ? ତ ଏମିତି ପ୍ରାୟତଃ କମେଣ୍ଟସ୍ ଆସୁଛି, ପିଲାଙ୍କର ଫୋନ୍ ଆସୁଛି ଆଣ୍ଡ ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ପଚାରୁଛନ୍ତି। ତ ତେଣୁକରି ମୁଁ ଗୋଟେ ଜିନିଷ କହି ରଖିବି କି ଯଦି ଆପଣମାନେ ଯେଉଁ ରେଞ୍ଜ ମୁଁ ରଖିଛି, ତ ଆପଣଙ୍କର ଲାଷ୍ଟ ଯେଉଁ 2 ବର୍ଷର କଟ୍ ଅଫ୍ ଯଦି ଆମେ ଦେଖିବା, 2018 and 2019, ତ ଯେଉଁଟାକି କଟ୍ ଅଫ୍ ରିଟେନ୍ର ନୁହେଁ, ବୋଥ୍ ଯେଉଁଟାକି ରହିଛି ଫାଇନାଲ୍ କଟ୍ ଅଫ୍, ତ ତାକୁ ଦେଖିକି ଗୋଟେ ରିଟେନ୍ ସ୍କୋର୍ କେତେ ଜଣେ category wise UR, SEBC, SC, ST କେତେ ଜଣେ ସ୍କୋର୍ ରଖିଥିଲେ ସେ ନୋ ଡାଉଟ୍ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା କଥା। ତ ସେଇଟା ହିଁ ଏବେ ଆମେ ଦେଖିନେବା। ତ ଏଇଠି ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇବା ପୂର୍ବରୁ ଗୋଟେ ଜିନିଷ କହି ରଖିବି କି ଆପଣମାନେ ଭାବୁଥିବେ କି କେତେ ପିଲାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତ ଏଇଠି ସପୋଜ୍ ଆମେ ଯଦି କହିବା, ପୋଷ୍ଟ ତ ନୋ ଡାଉଟ୍ କମ୍ ଅଛି, because ଯେଉଁଟାକି backlog vacancy and new vacancy ଆପଣମାନେ ଯଦି ଦେଖିଥିବେ, ତ ପୁରୁଣା ବହୁତ ଥିଲା ଆଣ୍ଡ ନୂଆ କମ୍ ଆସିଥିଲା। ତା ସହିତ ୟୁଆର୍ କ୍ୟାଟେଗୋରୀର କମ୍ ରହିଛି, ରିଜର୍ଭେସନର ଟିକେ ଅଧିକ ରହିଛି। ତ ଆପଣମାନେ ପୋଷ୍ଟ ଡିଟେଲ୍ସ ମଧ୍ୟ ଦେଖିଥିବେ। ତ ଏବେ ମୁଁ କହି ରଖିବି କି ସବୁ ପାଇଁ TGT, PGT, computer teacher and PET, ତ ଯଦି ଆମେ ଦେଖିବା କେତେ ରେଞ୍ଜ ରଖିଥିଲେ ଆପଣମାନେ ନୋ ଡାଉଟ୍ ପ୍ରିପାରେସନ୍ ଆରମ୍ଭ କରିଦେବା କଥା। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କହି ରଖୁଛି କି ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଯଦି ବି ତିନିଟା ପିଲାରୁ ଗୋଟେ ପିଲାକୁ ସିଲେକ୍ଟ କରାଯିବ, ତ 1:3 ଏଭଳିଆ କରାଯିବ ରେସିଓରେ। ତ ତିନିଟା ପିଲା ଯଦି ଇଣ୍ଟରଭ୍ୟୁ ପାଇଁ ସେମାନେ ନିଅନ୍ତି, ତ ତା ଭିତରୁ ଜଣେ ସିଲେକ୍ଟ ହେବ। ତ ଏଇଭଳିଆ ସପୋଜ୍ ଯଦି 20ଟା ଆପଣଙ୍କର ପୋଷ୍ଟ ରହିଛି, ତେବେ 60ରୁ 70 ଭଳିଆ ପିଲାଙ୍କୁ ସେମାନେ ଡାକିବେ ଇଣ୍ଟରଭ୍ୟୁ ପାଇଁ। ତ ଏଇଠି ଯଦି ଆମେ ଦେଖିବା TGT math, Odia, SST, science and English, ତ କାଲିର ଯେଉଁ କଟ୍ ଅଫ୍ର ଭିଡ଼ିଓ ମୁଁ ସେୟାର କରିଥିଲି, ତ ସେଥିରେ ମୋର ମେନ୍ ପର୍ପସ୍ ଥିଲା କି କଟ୍ ଅଫ୍ କେମିତି ଯାଏ, ୱେଟେଜ୍ କେମିତି ଦିଆଯାଏ, ଲାଷ୍ଟ ଯେଉଁ ଇୟର୍ର କଟ୍ ଅଫ୍ କେମିତି ସବୁ ଯାଇଛି। ତ ପର୍ଟିକୁଲାରଲି because ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ବେଟର୍ ଆପଣମାନେ ଜାଣିଥିବେ କୋଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍ କେତେ ରହିଥିଲା, ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ କେମିତି ରହିଥିଲା, ସବୁ ଜିନିଷ ଆପଣମାନେ ନିଜେ ହିଁ ଏକ୍ସପିରିଏନ୍ସ କରିଛନ୍ତି, ବେଟର୍ ଆପଣମାନେ ହିଁ ଜାଣିଥିବେ। ତ କେଉଁଟାର କୋଶ୍ଚିନ୍ ଡିଫିକଲ୍ଟ ରହିଥିଲା, ନୋ ଡାଉଟ୍ ସେଟା ମୁଁ ପିଲାମାନଙ୍କଠୁ ଶୁଣିଛି। ତ ତେଣୁକରି ଏଇଠି ମୁଁ କହି ରଖିବି, ଆପଣମାନେ ଦେଖନ୍ତୁ, ତ ମ୍ୟାଥ୍ ଆଉ ଓଡ଼ିଆର କୋଶ୍ଚିନ୍ ଭଲ ଥିଲା, ବଟ୍ ମ୍ୟାଥ୍ ଯଦିଓ ଆପଣଙ୍କୁ ଟାଇମ୍ ଅଧିକ ନେଉଥିଲା କରିବା ପାଇଁ, ବଟ୍ କୋଶ୍ଚିନ୍ ଇଜି ଥିଲା। ତ ତେଣୁକରି ମ୍ୟାଥ୍ ଆଉ ଓଡ଼ିଆର କଟ୍ ଅଫ୍ ୟୁଆର୍ ପାଇଁ ଆପଣମାନେ ଜାଣିଛନ୍ତି 100+ ନିଶ୍ଚିତ ଭାବରେ ଯିବ। ତ ଯଦି ବି ଗୋଟେ ପିଲା 99 ବା 98 ରଖିଛି, ତ ଏଭଳିଆ ରେଞ୍ଜର ପିଲା ଆପଣମାନେ ବି ପ୍ରିପାରେସନ୍ କରନ୍ତୁ। 95+ ବା ଅନୱାର୍ଡ଼ସ୍ ଯଦି ରଖିଛନ୍ତି, ତେବେ ବି ଆପଣମାନେ ଇଣ୍ଟରଭ୍ୟୁ ପାଇଁ ନିଜକୁ ପ୍ରିପେୟାର କରୁଥାନ୍ତୁ। SEBC ଯଦି ସେଇ ପାଖାପାଖି ଯାଏ, ୟୁଆର୍ ଆଉ ଏସ୍ଇବିସିର ଟିକେ ପଏଣ୍ଟସ୍ କମ୍ ଥାଏ, ତ SEBC 95+ ଯଦି ଅଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓଡ଼ିଆ ପାଇଁ ମଧ୍ୟ ସେଇ ସେମ୍। ତା ସହିତ ଏସ୍ସି ଯେଉଁଟାକି ଆପଣଙ୍କର ରହିଛି, ଏସ୍ସିର ମ୍ୟାଥ୍ ପାଇଁ ଦେଖନ୍ତୁ 90+ ତ ଯଦି ଆପଣ ରଖିଛନ୍ତି, ତେବେ ପ୍ରିପେୟାର କରନ୍ତୁ। ଏସ୍ଟି ପାଇଁ 60+ ଯଦି ରଖିଛନ୍ତି, ତେବେ ପ୍ରିପେୟାର କରନ୍ତୁ। ତ ଓଡ଼ିଆର ଲାଷ୍ଟ 2 ଇୟର୍ ଯଦି ଆମେ ଦେଖିବା, ତ ସେଇ ଆକର୍ଡ଼ିଂଲି ଗୋଟେ ମାର୍କ ରେଞ୍ଜ ରଖାଯାଇଛି। ତ UR 100+, SEBC 95+, but SC ଆଉ ଏସ୍ଟିର କଟ୍ ଅଫ୍ କମ୍ ଯାଉଛି। ତ ତେଣୁକରି ସେଇ ଆକର୍ଡ଼ିଂଲି 60+ ବା 60-70 ରେଞ୍ଜ ଯେଉଁମାନେ ରଖିଛନ୍ତି, ପ୍ରିପେୟାର କରୁଥାନ୍ତୁ। ST 45-50 ଯେଉଁମାନେ ରଖିଛନ୍ତି, ସେମାନେ ପ୍ରିପେୟାର କରୁଥାନ୍ତୁ। ତ ସେମିତି ଏସ୍ଏସ୍ଟିର କୋଶ୍ଚିନ୍ ଟିକେ ଯେଉଁଟାକି ଟିକେ କଣ୍ଟେଣ୍ଟ ପାର୍ଟ ଟିକେ ଡିଫିକଲ୍ଟ ଥିଲା, ତ ତେଣୁକରି ସେଇ ହିସାବରେ ତାର ୟୁଆର୍ 95 ପାଖାପାଖି ଯେଉଁମାନେ ରଖିଛନ୍ତି, 95 ବା ତାଠୁ ଅଧିକ, ସେମାନେ ପ୍ରିପେୟାର କରନ୍ତୁ। SEBC, SC and ST, ତ ସେଇ ଆକର୍ଡ଼ିଂଲି ଆପଣଙ୍କର ମାର୍କ ରେଞ୍ଜ ଟିକେ କମିବ। ସାଇନ୍ସର ଯେହେତୁ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଥିଲା ଲାଷ୍ଟ ଇୟର୍ ଅପେକ୍ଷା, ତ ତେଣୁକରି ଯେତିକି ବି ପିଲା, ମୁଁ କାଲି ଯେଉଁ କଟଅଫ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିଥିଲି, ମୋର ମେନ୍ ଥିଲା କି କେତେ କିଏ ସ୍କୋର କରିଛନ୍ତି ଜାଣିବା। ତ ଯେଉଁମାନେ ବି ଇଣ୍ଡିଭିଜୁଆଲି ଜଣାଉଛନ୍ତି, ତ ପ୍ରାୟତଃ ସବୁ ପିଲାଙ୍କ ପାଖରୁ ଯେତିକି ବି ମୁଁ ଜାଣିଛି, ତ ପ୍ରାୟତଃ ପିଲାମାନେ ଯେଉଁମାନେ ବି ସ୍କୋର କରିଛନ୍ତି 75ରୁ 90, ତ ଏଇ ରେଞ୍ଜରେ ପିଲା ବହୁତ ଅଧିକ ଅଛନ୍ତି। 90ରୁ 100 ଭିତରେ 100 ଭିତରେ ବି ପିଲା ଅଛନ୍ତି, ବଟ୍ ଅପେକ୍ଷାକୃତ କମ୍ ଅଛନ୍ତି। ତ ସେଇ ଆକର୍ଡ଼ିଂଲି ଯଦି ଆମେ ଦେଖିବା, ତ ସାଇନ୍ସର ଯଦି ଆପଣମାନେ 85, 90 ରଖିଛନ୍ତି UR category, ଆପଣମାନେ ନୋ ଡାଉଟ୍ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ଆରମ୍ଭ କରିନିଅନ୍ତୁ। SEBC 80ରୁ 85 ଯଦି ରଖିଛନ୍ତି, ତେବେ କରନ୍ତୁ। SC 70 plus, ST 55ରୁ 60 range ଯଦି ରଖିଛନ୍ତି ମାର୍କ, ତେବେ ପ୍ରିପେୟାର କରନ୍ତୁ। ତ ଏଠି ମୁଁ କହୁଛି, ସପୋଜ୍ ମୁଁ କହୁଛି କି ଏତିକି ରେଞ୍ଜ, ତା ମାନେ ନୁହେଁ ଯେ ଏତିକି ରେଞ୍ଜ ହିଁ ଯିବ, ସେମିତି ନାହିଁ। ଆହୁରି ବି କମିପାରେ କଟ୍ ଅଫ୍। ତ ସେମିତି ଆପଣଙ୍କର ଆହୁରି ବି କମ୍ ଆସିପାରେ। ଏସ୍ଟିର ଆହୁରି ମାର୍କ ଯିଏକି 50, 48 ଏମିତି ବି ପିଲାଙ୍କର ବି ହେଇପାରେ। ତ ତେଣୁକରି ଯେଉଁମାନେ 50ରୁ 60 ରଖିଛନ୍ତି, ତ ଯେଉଁଗୁଡ଼ା ମୁଁ କହୁଛି, ସପୋଜ୍ ତାଠୁ 3-4 ମାର୍କ ଆପଣଙ୍କର କମ୍ ଅଛି, ଯେଉଁଟାକି ମିନିମମ୍ ମାର୍କ ମୁଁ ଲେଖିଛି, ତ ତାର ସପୋଜ୍ 100 ଲେଖିଛି, ତ 95 ବାଲା ବି ପିଲା ପ୍ରିପେୟାର କରନ୍ତୁ। ST ଯଦି 50, 55 ଲେଖୁଛି, ତ 50 ଯେଉଁମାନେ ବି ରଖିଛନ୍ତି ସେମାନେ ବି ପ୍ରିପେୟାର କରୁଥାନ୍ତୁ। ବଟ୍ ଏଇଟା ହେଉଛି ନୋ ଡାଉଟ୍ ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରିଦେବାର ଅଛି, because ଆପଣଙ୍କର ସିଲେକ୍ସନ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ତ UR ସେମିତି ଇଂଲିଶର 95 plus, SEBC 90 plus ଯଦି ରଖିଛନ୍ତି, SC 80 plus, ST 60 plus, ଏଇଟା ଗୋଟେ ଏକ୍ସପେକ୍ଟେଡ଼ ଯେଉଁମାନଙ୍କର କି ଚାନ୍ସେସ୍ ରହିଛି ଫାଇନାଲ୍ ସିଲେକ୍ସନ୍ ପାଇଁ। ତ ଏଠି ଆପଣମାନେ ଭାବନ୍ତୁନି କି ଏଇଟା କଟଅଫ୍ ଯିବା ପାଇଁ ମୁଁ କହୁଛି। ତ କଟଅଫ୍ ତ ଆପଣଙ୍କର ଆହୁରି କମ୍ ବି ଯାଇପାରେ, ବଟ୍ ଯେଉଁମାନେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି, ଇଣ୍ଟରଭ୍ୟୁରେ ତାଙ୍କୁ ଭଲ କରିବାର ଅଛି। ତ ଆପଣମାନେ ଯଦି ଏଇ ସ୍କୋର ରଖିଛନ୍ତି, ଏଇ ରେଞ୍ଜରେ ଯଦି ଇଣ୍ଟରଭ୍ୟୁରେ ଆପଣଙ୍କର ପରଫର୍ମାନ୍ସ ଭଲ ରହୁଛି, ତେବେ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। ତ ତେଣୁକରି ମୁଁ ଏତିକି ହିଁ ସଜେଷ୍ଟ କରିବି, ଯେଉଁମାନେ ଏଇ ରେଞ୍ଜରେ ଅଛନ୍ତି, ତ ସେମାନେ ଏବେଠୁ ଭଲ ଭାବରେ ପ୍ରିପାରେସନ୍ କରିନିଅନ୍ତୁ ଇଣ୍ଟରଭ୍ୟୁ ପାଇଁ। କ'ଣ କ'ଣ ଆପଣଙ୍କର ପ୍ରିପେୟାର କରିବାର ଅଛି, କେମିତି କ୍ୱେଶ୍ଚିନ୍ସ ଗୁଡ଼ାକୁ ଫେସ୍ କରିବେ, କେଉଁ ମିଡ଼ିୟମରେ ଆପଣ କହିବେ, ତ ସବୁକିଛି ଏବେଠୁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ସବୁକିଛି ଆପଣମାନେ ଏବେଠୁ ପ୍ରିପେୟାର କରି ରଖନ୍ତୁ। ତାପରେ ଦେଖିବା PGT। ତ PGT ଯଦି PGT ଗୁଡ଼ା ପ୍ରାୟତଃ ସବୁର ମୁଁ କହୁଛି, ପ୍ରାୟତଃ ଫିଜିକ୍ସର ଆଉ କେମିଷ୍ଟ୍ରିର ପ୍ରାୟତଃ କମ୍ ଯାଏ କଟ୍ ଅଫ୍, ବଟ୍ ବାକି ଯେଉଁ ସବୁ ରହିଛି, ବାୟୋଲୋଜି ହେଲା ବା ଅନ୍ୟ ଇଂଲିଶ ହେଲା, ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ସବୁର ଗୋଟେ ଆପ୍ରୋକ୍ସ ନେଇକି ମୁଁ ରଖିଛି। ତ UR ଯେଉଁମାନେ ବି ରହିଛନ୍ତି, ସେମାନେ 80ରୁ 90 ପାଖାପାଖି ବି ଯେଉଁମାନେ ବି ସ୍କୋର କରିଛନ୍ତି, ତ ସେମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ସବୁ ପାଇଁ କହୁଛି, SEBC 75ରୁ 85 ବା 70ରୁ 85 ଯେଉଁମାନେ ରଖିଛନ୍ତି, ସେମାନେ ପ୍ରିପେୟାର କରନ୍ତୁ। SC 50+ ଯଦି ରଖିଛନ୍ତି, କରନ୍ତୁ। ST ଯଦି 40ରୁ 45 ଯଦି ରଖିଛନ୍ତି ରେଞ୍ଜରେ, ପ୍ରିପାରେସନ୍ ଆରମ୍ଭ କରିନିଅନ୍ତୁ। କମ୍ପ୍ୟୁଟର ଟିଚରର କଟ୍ ଅଫ୍ ବହୁତ କମ୍ ଯାଉଛି, 2 ବର୍ଷର ଲାଷ୍ଟ 2 ଇୟର୍ର ଦେଖିଛି। ତ UR ଆପଣଙ୍କର 60, ଯଦି 60ରୁ 60+ ବା ଆହୁରି ଅଧିକ ସ୍କୋର କରିଛନ୍ତି, ତେବେ ଆପଣମାନେ ପ୍ରିପେୟାର କରନ୍ତୁ। SEBC 50ରୁ 55 ଯଦି ରଖିଛନ୍ତି, କରନ୍ତୁ। SC ST 40ରୁ 45 range ଯଦି ଅଛି, ତେବେ କରନ୍ତୁ। ତ PET category ପାଇଁ ଲାଷ୍ଟ 2 ଇୟର ଯଦି ଦେଖାଯିବ, ତ ଫାଇନାଲ୍ ଯେଉଁ କଟ୍ ଅଫ୍, ତ ସେଇ ହିସାବରେ ଆପଣଙ୍କର ରିଟେନ୍ ଆପ୍ରୋକ୍ସ ଏତିକି ଯେଉଁମାନେ ବି କରିଛନ୍ତି, ଯେଉଁମାନେ ସ୍କୋର କରିଛନ୍ତି, ତ ଏଇ ରେଞ୍ଜ ଯଦି ଆପଣମାନେ ରଖିଛନ୍ତି, ତେବେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଏବେଠୁ ପ୍ରିପାରେସନ୍ ଭଲ ଭାବରେ ଆରମ୍ଭ କରିନିଅନ୍ତୁ। Because ଯଦି ଇଣ୍ଟରଭ୍ୟୁରେ ଆପଣ ଭଲ କରୁଛନ୍ତି, ସପୋଜ୍ ଆପଣଙ୍କର 40 ମାର୍କସ୍ ରହିଛି ଇଣ୍ଟରଭ୍ୟୁ, ତ ଆପଣଙ୍କୁ ତାର 30% ୱେଟେଜ୍ ଦିଆଯିବ। ତ ଯଦି ଜଣେ ଇଣ୍ଟରଭ୍ୟୁରେ ଯଦି ଭଲ କରୁଛି ବା ଯଦି ଜଣେ 30 ବି ସ୍କୋର କରିପାରୁଛି ଇଣ୍ଟରଭ୍ୟୁରେ, ତ ତାର ଯେଉଁଟାକି 30% ୱେଟେଜ୍ ମାନେ 9 ମାର୍କ ଆପଣଙ୍କର ଆଡ଼୍ କରାଯିବ। ତ ତେଣୁକରି ମୁଁ ଗୋଟେ ହିଁ ଜିନିଷ ଫାଇନାଲି ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁ ବି ପୋଷ୍ଟ ପାଇଁ ଆପଣମାନେ ଦେଇଛନ୍ତି ଏକ୍ଜାମ୍ ଆଣ୍ଡ ସ୍କୋର ଭଲ କରିଛନ୍ତି, ଇଣ୍ଟରଭ୍ୟୁରେ ମିନିମମ୍ ଟ୍ରାଏ କରନ୍ତୁ 30 ମିନିମମ୍ ଆପଣମାନେ ଆଣିବା ପାଇଁ। ଯଦି 30 ନେଇ ଆସୁଛନ୍ତି, ବଟ୍ ଏଇ ଯେଉଁ ସ୍କୋର ରେଞ୍ଜ ରହିଛି, ତ ତେବେ ଆପଣଙ୍କର ସେଇ ମାର୍କଟା ଆଡ଼୍ ହେଇଗଲେ ୱେଟେଜ୍, ଇଣ୍ଟରଭ୍ୟୁର ୱେଟେଜ୍, ତ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି। ତ ଏହି ରହିଥିଲା ଗୋଟେ ରେଞ୍ଜ। ମୁଁ ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଥିବ ଏଇସବୁ ରେଞ୍ଜ। ତ ଆପଣମାନେ ନିଜେ ହିଁ ଏକ୍ଜାମ୍ ଦେଇଛନ୍ତି। ଆହୁରି ଯଦି କୌଣସି ଆପଣମାନଙ୍କୁ ଲାଗୁଛି କି ଯଦି ହଁ, ଆହୁରି କମ୍ ସ୍କୋର କରିକି ବି ଆମେ ହେଇପାରିବୁ, ଇଣ୍ଟରଭ୍ୟୁ ପାଇଁ ଆମକୁ ଡାକିବାର ଚାନ୍ସେସ୍ ରହିଛି, ତେବେ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଏଇଟା ମୋର ଗୋଟେ ଆନୁମାନିକ ସବୁ ରହିଛି, ସବୁକୁ ଦେଖିକି ଆଣ୍ଡ କ୍ୱେଶ୍ଚନ୍ ଲେଭେଲ୍ ଦେଖିକି। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ ଆଣ୍ଡ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.